ବିରାଟ ବଡ଼ ଯଦି ଆମେ ଦେଖିବା ଲିମ୍ବ ଗଛ, ଏବଂ ଲିମ୍ବ ଗଛଟି ସମ୍ପୂର୍ଣ୍ଣ ଭାବରେ ଚାଳ ଘର ଉପରେ ପଡ଼ିଛି। ଏବଂ ଯାହା ମଧ୍ୟ କହୁଥିଲେ ଏ ଘରର ଯିଏ ରହିଛନ୍ତି ବାସିନ୍ଦା ଯେ ପାଖାପାଖି 7:30ରୁ 8ଟା ସମୟରେ ଆଜି ସକାଳେ ଯେତେବେଳେ ପୁଣି ତାଣ୍ଡବ ରଚିକି ଯେତେବେଳେ ଯାଇଥିଲା ଦାନା ଏବଂ ପୁଣି ଫେରିଥିଲା, ସେତିକି ବେଳେ ହିଁ ଏଇ ଘଟଣା ଘଟିଛି। ଏବଂ ଯଦି ଆପଣ ଦେଖିବେ, ଆମେ ଆସୁଥିଲୁ ପଦ୍ମପୁରରୁ ବାସୁଦେବପୁର ରାସ୍ତା ଏବଂ ପଦ୍ମପୁରରୁ ବାସୁଦେବପୁର ରାସ୍ତା ଭିତରେ ଗତ ବୁଲେଟିନରେ ମଧ୍ୟ ଆମ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ରାସ୍ତା ସାରା ଗଛ ପଡ଼ିଛି ଏବଂ ରାସ୍ତା ସାରା ଗଛ କାଟିବା ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ର ଟିମ୍ ମଧ୍ୟ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଆମେ ଉଚ୍ଚଡିଆ ଗାଁରେ ଅଛୁ, ବାସୁଦେବପୁର ବଜାର ନିକଟ ଉଚ୍ଚଡିଆ ଗାଁରେ, ଏବଂ ଆପଣ ଦେଖିପାରୁଥିବେ ଇଏ ଗୋଟିଏ ଚାଳ ଘରେ ପୁରା ସମ୍ପୂର୍ଣ୍ଣ ଭାବରେ ଗଛଟି ଉପୁଡ଼ିକି ପଡ଼ିଛି। ଗୋଟେ ବିରାଟ ବଡ଼ ପୁରୁଣା ଲିମ୍ବ ଗଛ ଉପୁଡ଼ିକି ପଡ଼ିଛି ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ କେତେବେଳେ ସେମାନେ ଘର ଭିତରେ ଥିଲେ ଏବଂ କେମିତି ଏ ଘଟଣା ଘଟିଲା। ଆପଣ କିଏ କିଏ ସବୁ ଘର ଭିତରେ ଥିଲେ, କେମିତି କଣ ଘଟଣା ଘଟିଲା?
ଘର ଭିତରେ ମା ଥିଲା, ଆମ ସାନ ଭାଇ ଥିଲା, ଆମ ପରିବାର ଥିଲେ ସବୁ। ଆଉ ଥିଲା ପରେ ଆମେ ହେଉଛି ଠିକ 7ଟା 7:30 ଟାଇମ୍ର ଗଛଟା ପଡ଼ିଲା। ସେଇଠୁ ସମସ୍ତଙ୍କୁ ଦୌଡ଼ି ଦୌଡ଼ି ଡାକିକି ନେଇ ଆଇଲୁ। ଆଉ ଜିନିଷପତ୍ର କାଢ଼ି ନଥିଲୁ। ଆଉ ଜିନିଷପତ୍ର ଘଣ୍ଟେ 2 ଘଣ୍ଟା ପରେ ଜିନିଷପତ୍ର କିଛି ବାହାରିଲା। ଆଉ
କେତେ ବର୍ଷର ପୁରୁଣା ଗଛ?
ଆମେ ଜାଣିନାହୁଁ କେତେ ବର୍ଷର, ବୁଢ଼ା ବାପାଙ୍କ ମୂଳରୁ ଆହୁରି।
ଆଚ୍ଛା, ଆପଣମାନେ ଘରେ ସମସ୍ତେ ଥିଲେ?
ହଁ, ଘର ପାଖରେ ସବୁ ଥିଲୁ।
ଭୟ ଲାଗୁଥିବ?
ହଁ, ଭୟ ନା, ଆଗରୁ ଏତେ ଫନି ଗଲା, 99 ବାତ୍ୟା ଗଲା, କିଛି ନାହିଁ। କିନ୍ତୁ ଆଜି ତାର କଣ ହେଲା ଏମିତି, ପ୍ରଥମ ପବନର କିଛି ହେଲାନି, ବା ପଛରେ ଯୋଉ ପବନ ଦେଇଦେଲା ପଶ୍ଚିମା ପବନ, ସେଇ ପବନରେ ଆମେ ଏଠି ଗଛଟା ଗଡ଼ିଗଲା। ଆଉ
କଣ କଣ ସବୁ ଆପଣଙ୍କ ଘରେ କ୍ଷତି ହେଇଛି ସବୁ?
ଘରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଉ ଭିତରେ ଜିନିଷପତ୍ର ଥିଲା କିଛି ନଷ୍ଟ ହେଇଛି। ଆଉ
ଦେଖନ୍ତୁ, ଇଏ ହଉଛି ସେଇ ଗଛ। କୁହାଯାଏ ଯେତେ ଗଛ ଯେତେ ବଡ଼, ଯେତେବେଳେ ସିଏ ଉପୁଡ଼େ ସେତିକି ବଡ଼ ଖାଲ କରିକି ଉପୁଡ଼େ। ଦେଖନ୍ତୁ ଇଏ କେତେ ବଡ଼ ଖାଲ ହେଇଛି। ଏବଂ ଇଏ ଯାହା କହୁଥିଲେ ଯେ ଘରର ବାସିନ୍ଦା କହୁଥିଲେ, ଯିଏ ମାଲିକ କହୁଥିଲେ ଯେ ଇଏ ତାଙ୍କ ଜେଜେବାପା ଅମଳର ଗଛ ଏବଂ ପୁରୁଣା ଗଛ, ଏବଂ ପୁରୁଣା ଗଛଟି ବର୍ତ୍ତମାନ ଯାହା ସେ କହୁଥିଲେ ଯେ 7:30 8ଟା ସମୟରେ ସେଇ ପାଖାପାଖି ସମୟରେ ଗଛଟି ଉପୁଡ଼ିକି ସିଧାସଳଖ ଘର ଚାଳ ଉପରେ ପଡ଼ିଲା। ଏବଂ ଇଏ ହେଉଛି ମାଟି ଘର, ମାଟି କାନ୍ଥ, ଏବଂ ଘରେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲା। ଆମେ ପ୍ରତିକ୍ରିୟା ନେବା, ଘରେ ଯେତେବେଳେ ଉପସ୍ଥିତ ଥିଲେ, ଆପଣ ଘରେ ଥିଲେ, ଟିକେ ଆମକୁ ପ୍ରତିକ୍ରିୟା ଦେବେ ଯେ ଘରେ କିଏ କିଏ ଥିଲେ ଆଉ କଣ କେତେବେଳେ ଘଟଣା ଘଟିଲା, ଆପଣମାନେ କେତେ ଭୟଭୀତ ହେଲେ?
ଏ ଘଟଣାଟା 8:30 ଭିତରେ ଘଟିଛି। 8:30 ଭିତରେ ଘରେ ହଉଛି ବୁଢୀ ଶାଶୁ, ଦିଅର, ଯା ସମସ୍ତେ ସେଇ ଘରେ ଥିଲୁ। ହଜବେଣ୍ଡ ଯେ ଦେଖିକି ଡାକିଲେ ଯେ ହଉଛି ତମେ ପଳେଇ ଆସ, ଗଛ ଗଡ଼ିଲା। ଡାକୁ ଡାକୁ ସେ ବାହାରିକି ଆଉ ଆସିପାରିଲେନି। ତାକୁ ଯାଇକି ଟଣା ଘୁଷୁରା କରିକି କାଢିକି ଆଣିଲେ, ବାହାରକୁ କାଢିକି ଆଣିଲେ। କାଢିକି ଆଣି ସାରିଲା ପରେ ଜିନିଷପତ୍ର ବହୁତ କ୍ଷତି ହେଇଯାଇଛି ଆମର।
କଣ କଣ ସବୁ ଜିନିଷ ଥିଲା କ୍ଷତି?
ଗ୍ରାଇଣ୍ଡର, ପଲଙ୍କ, ଡ୍ରେସିଂ ଟେବୁଲ, ଗଡରେଜ ଆଉ ଆମର
ସବୁଠୁ ବଡ଼ ଭାଗ୍ୟବାନ ଆପଣ, ଆପଣଙ୍କ କୌଣସି ଲୋକ
ବଞ୍ଚି ଯାଇଛି, ସେଇଟା ଜୀବନଟା ବଞ୍ଚି ଯାଇଛି, ଜୀବନ ବଞ୍ଚି ଯାଇଛି, ସେତିକି ବଡ ଭାଗ୍ୟବାନ ଆମର। ସବୁ ଟାଣି କାଢିକି ସାଙ୍ଗେ ସାଙ୍ଗେ କାଢିକି ଆଣୁ ଆଣୁ ସାଙ୍ଗେ ସାଙ୍ଗେ ହଠାତ୍ କିନା ଘର ଭିତରେ ଥିଲେ, ସାଙ୍ଗେ ସାଙ୍ଗେ ହଠାତ୍ କିନା ପଡିଗଲା। ଆଉ
ଆପଣ ଶୁଣୁଥିଲେ ରାଜଶ୍ରୀ ଯେ ସବୁଠୁ ବଡ଼ ଭାଗ୍ୟବାନ ଯୋଉମାନେ ଘର ଭିତରେ ଥିଲେ ସେମାନଙ୍କର ଜୀବନ ବଞ୍ଚି ଯାଇଛି। ଆମେ ନିଶ୍ଚିତ ଭାବରେ ଏ ଚିତ୍ର ଦେଖିବାକୁ ଚାହିଁବୁ, ଯେହେତୁ ବାସୁଦେବପୁରର ଉଚ୍ଚଡିଆର ଇଏ ଦୃଶ୍ୟ ଏବଂ କେତେ ତାଣ୍ଡବ ରଚିଛି ବାତ୍ୟା ଦାନା। ଯେତେବେଳେ ଆପଣ ଦେଖିପାରୁଛନ୍ତି, ଏ ଗଛକୁ ଦେଖିଲେ ହିଁ ଅନୁମାନ କରିପାରୁଥିବେ ଯେ କେତେ ଭୟାବହ ରହିଥିଲା। ଏତେ ବଡ଼ ଗଛ ଯେତେବେଳେ ଉପୁଡ଼ିଛି ତାହେଲେ ବାତ୍ୟାର କିଭଳି ଭାବରେ ପ୍ରଭାବ ବିଶେଷ ଭାବରେ ଆପଣ ଯଦି ଦେଖିବେ ବାସୁଦେବପୁର ଅଞ୍ଚଳରେ ପଡ଼ିଛି। ବାସୁଦେବପୁର ଅଞ୍ଚଳ ଯେଉଁଆଡ଼େ ଯିବେ ସବୁଆଡ଼େ ଗଛ ଭାଙ୍ଗି ଘର ଉପରେ, ରାସ୍ତା ଉପରେ ପଡ଼ିଛି। ତାକୁ ଚେଷ୍ଟା କରାଯାଉଛି କିଭଳି ଭାବରେ ତାକୁ ସୁଧାରାଯିବ ଏବଂ ବିଶେଷ କରିକି ଇଲେକ୍ଟ୍ରିକ୍ ପୋଲ୍ ଏବଂ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ମଧ୍ୟ ଛିଣ୍ଡି ଯାଇଛି। ଏବଂ ଇଏ ହେଉଛି ବାସୁଦେବପୁରର ଚିତ୍ର। ଉଚ୍ଚଡିଆ ଗାଁକୁ ଦେଖିଲେ ଆପଣ ଜାଣିପାରିବେ ଯେ ସମଗ୍ର ବାସୁଦେବପୁର ଅଞ୍ଚଳ କୋଉଭଳି ଭାବରେ ଛାରଖାର ହେଇଛି।